ୱିନର ବ୍ରାଇଟ ଫିଉଚର ସ୍କୁଲର ବାର୍ଷିକ ଉତ୍ସବ। ବରଗଡ଼ ଜିଲ୍ଲା ରାଜବୋରାସମ୍ବର ବ୍ଲକର ଖୁଣ୍ଟପାଲିସ୍ଥିତ ୱିନର ବ୍ରାଇଟ ଫିଉଚର ସ୍କୁଲର ନବମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ ଓ ତାଙ୍କ ଧର୍ମପତ୍ନୀ ଯୋଗ ଦେଇଥିଲେ।
आज मेरे स्कूल के 9th annual function है एंड हमारे जो स्कूल का थीम है, आज का जो फंक्शन का थीम है, ये redefined child education. Redefined child education ये हम लोग कुछ हट के, मतलब जो बाकी स्कूल बाकी लोग नहीं करते उसको हम करते हैं। एंड उसमें हमारे जो बच्चे हैं कि मीन्स बाय देमसेल्व्स, जो खुद से वो लोग कैसे पढ़ना, कैसे खुद से ग्रो करना, ये हम उनको सिखाते हैं। मोस्टली हम लोग जो रीडिफाइंड एजुकेशन में हम लोग एंटर किया है इसके ऊपर कि कैसे आजकल के ज़माने में जो बच्चे मोस्टली मोबाइल से एडिक्ट हो रहे हैं, मोबाइल से कैसे बच्चे डिटैच होंगे, ये हमारे थीम के एक एम भी है।
ଆଜି ଆମର 9th annual ଫଙ୍କସନ୍ରେ ଛୁଆମାନଙ୍କର କଲଚରାଲ୍ ପ୍ରୋଗ୍ରାମ୍ ଅଛେ, ଡ୍ରାମା ଅଛେ, ସଙ୍ଗ କରବେ, ବହୁତ ପ୍ରକାର ତାଙ୍କର ଅଛେ। ଆମର ସ୍କୁଲରେ ଯେନ୍ମାନେ ୱିଦାଉଟ୍ ଆବସେଣ୍ଟରେ ଅଛନ୍ ସେ ଛୁଆମାନଙ୍କୁ ଆଜ ସମ୍ମାନିତ ବି କରବାର ଅଛେ। ମାନ୍ୟବର ସାଂସଦ, ଆମର ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ ବି ଉପସ୍ଥିତ ରହିବେ ଆଉ ତାଙ୍କର ହାତୁ ଆଜି ପ୍ରୋଗ୍ରାମଟା ଚାଲୁ ହେବା। ଆମର ଆନୁଆଲ୍ ଫଙ୍କସନ୍ଟା ଏଇଟା କଲଚରାଲ୍ ପ୍ରୋଗ୍ରାମ ଯାହା ସବୁ ଛୁଆମାନେ କରୁଛନ୍। ଏଇଟା ଇୟରଲି ଛୁଆମାନଙ୍କର ବାର୍ଷିକ ସମାବେଶ ହେ, ଯାହା ସେମାନେ ସ୍କୁଲରେ ପଢ଼ୁଛନ୍, ତାଙ୍କର ଟ୍ୟାଲେଣ୍ଟ ଯାହା ଅଛେ, ସେମାନଙ୍କର କନଫିଡେନ୍ସ ଲେଭେଲ୍ ବଢ଼ୁଛେ, ସେମାନେ ନିଜେ ପ୍ରୋଗ୍ରାମକେ ଅର୍ଗାନାଇଜ୍ କରୁଛନ୍। ଆମେ ତାଙ୍କର ବ୍ୟାକ୍ ସପୋର୍ଟରେ ଅଛୁ, କିନ୍ତୁ ପ୍ରୋଗ୍ରାମଟା ଛୁଆମାନେ ହିଁ ମାନେ ଟୋଟାଲ୍ ଚଲଉଛନ୍। ତାଙ୍କର ଡ୍ରାମା ସବୁ, ତାଙ୍କର ଟ୍ୟାଲେଣ୍ଟ ଯାହା ଅଛେ ବାହାରି ପାରବା ଏଥିରେ, ତାଙ୍କର ଯେତ୍କି ଜିନିଷ୍ ମାନେ ଅଛେ ସବୁ ବାହାରି ପାରବା।
କାର୍ଯ୍ୟକ୍ରମକୁ ସ୍କୁଲର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ ପରିଚାଳନା କମିଟି ଆୟୋଜନ କରିଥିବା ବେଳେ ସ୍କୁଲର ସମସ୍ତ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ମଧ୍ୟ ଯୋଗଦେଇ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ। ପରିଶେଷରେ ସ୍କୁଲର ଚେୟାରମ୍ୟାନ୍ ଶ୍ରୀକାନ୍ତ ମିଶ୍ର ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବରଗଡ଼ରୁ କୃପାସିନ୍ଧୁ ମହାନ୍ତିଙ୍କ ରିପୋର୍ଟ, ଆୱାଜ ମିଡିଆ।